ଓଡ଼ିଶା ଡିଜିପି ଚୟନ ମାମଲାର ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଓଡ଼ିଶାର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ଚୟନ ପ୍ରକ୍ରିୟାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ରାଜ୍ୟ ସରକାର ଡିଜିପି ଚୟନ ପାଇଁ ପୂର୍ବରୁ ୟୁପିଏସ୍ସିକୁ ପଠାଇଥିବା ଅଧିକାରୀଙ୍କ ତାଲିକା ପ୍ରତ୍ୟାହାର କରି ନୂଆ ତାଲିକା ପଠାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ ସଂକ୍ରାନ୍ତରେ ଜନସ୍ୱାର୍ଥ ମାମଲାର ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। କାଲି ମାମଲାର ଜରୁରୀ ଶୁଣାଣି ପାଇଁ ସୁପ୍ରିମକୋର୍ଟରେ ଉଲ୍ଲେଖ କରାଯାଇଥିଲା ପିଟିସନଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପି ଚିଦମ୍ବରମ ମାମଲା ଉଠାଇବା ପରେ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଆଜି ଶୁଣାଣି ପାଇଁ ତାଲିକାଭୁକ୍ତ କରିବାକୁ ସମ୍ମତି ଦେଇଥିଲେ। ଆବେଦନକାରୀଙ୍କ ମୁଖ୍ୟ ଅଭିଯୋଗ, ଓଡ଼ିଶା ସରକାର ପୂର୍ବରୁ ୟୁପିଏସ୍ସିକୁ ପଠାଇଥିବା ଅଧିକାରୀଙ୍କ ପ୍ୟାନେଲ ପ୍ରତ୍ୟାହାର କରିଛନ୍ତି ଏବଂ ଏବେ ଏକ ନୂଆ ତାଲିକା ପ୍ରସ୍ତୁତ କରୁଛନ୍ତି। ଏହି ନୂଆ ତାଲିକାରେ ଜଣେ ଏଡିଜିପି ପାହ୍ୟାର ଅଧିକାରୀଙ୍କୁ ଡିଜିପି ପାହ୍ୟାକୁ ପଦୋନ୍ନତି ଦେଇ ସାମିଲ କରିବାକୁ ଉଦ୍ୟମ ହେଉଥିବା ପିଟିସନରେ ଅଭିଯୋଗ କରାଯାଇଛି। ଆବେଦନକାରୀଙ୍କ ଯୁକ୍ତି ହେଉଛି, ଏପରି ପଦକ୍ଷେପ ନିଆଗଲେ ଡିଜିପି ନିଯୁକ୍ତି ସଂକ୍ରାନ୍ତ ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଏବଂ ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡକୁ ଏଡ଼ାଇ ଯିବାର ପ୍ରଶ୍ନ ଉଠିପାରେ। ଏନେଇ ଗତକାଲି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ। କହିଥିଲେ, କିଏ ଡିଜିପି ପଦ ପାଇଁ ଯୋଗ୍ୟ ଏବଂ କାହାକୁ ବିଚାରକୁ ନିଆଯାଇପାରିବ ସେ ସମ୍ପର୍କରେ ୟୁପିଏସ୍ସି ଅବଗତ ଥିବା କୋର୍ଟ କହିଥିଲେ। ଯଦି ଅଯୋଗ୍ୟ ଅଧିକାରୀଙ୍କ ନାଁ ଥିବା ତାଲିକା ପଠାଯାଏ, ତେବେ ୟୁପିଏସ୍ସି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବ ବୋଲି କୋର୍ଟ ଆଶା ପ୍ରକାଶ କରିଥିଲେ। ବର୍ତ୍ତମାନର ଡିଜିପି ୱାଇଭି ଖୁରାନିଆଙ୍କ କାର୍ଯ୍ୟକାଳ ଆସନ୍ତା 16 ତାରିଖରେ ଶେଷ ହେବାକୁ ଯାଉଥିବାରୁ ପରବର୍ତ୍ତୀ ଡିଜିପି ଚୟନ ପାଇଁ ସମୟ ଅତ୍ୟନ୍ତ କମ୍ ରହିଛି। ୟୁପିଏସ୍ସିର ଏମ୍ପାନେଲମେଣ୍ଟ କମିଟି ପୂର୍ବରୁ 7ରେ ବୈଠକ କରିବାକୁ ଥିଲା। ଡିଜିପି ଚୟନ ପାଇଁ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ଏହି ଉଚ୍ଚସ୍ତରୀୟ କମିଟି ଯୋଗ୍ୟ ଅଧିକାରୀଙ୍କ ମଧ୍ୟରୁ 3 ଜଣଙ୍କ ନାଁ ସର୍ଟଲିଷ୍ଟ କରିଥାଏ। ତେବେ ଏହି 3 ଜଣଙ୍କ ନାଁ ଓଡ଼ିଶା ସରକାରଙ୍କ ନିକଟକୁ ପଠାଇବା ପରେ ରାଜ୍ୟ ସରକାର ସେମାନଙ୍କ ମଧ୍ୟରୁ ଜଣଙ୍କୁ ଡିଜିପି ଭାବେ ନିଯୁକ୍ତ କରିବେ। ଡିଜିପି ଚୟନ ପ୍ରକ୍ରିୟା ମଧ୍ୟରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ପାହ୍ୟାରେ ହୋଇଥିବା ପରିବର୍ତ୍ତନ ମଧ୍ୟ ଚୟନ ସମୀକରଣକୁ ନୂଆ ମୋଡ଼ ଦେଇଛି। ପୂର୍ବରୁ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଏବଂ ସୁଶାନ୍ତ ନାଥଙ୍କ ଭଳି ଡିଜିପି ପାହ୍ୟାର ଅଧିକାରୀଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିଲା। ଏହା ମଧ୍ୟରେ 1994 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ଓ ଯଶୱନ୍ତ ଜେଠୱା ଡିଜିପି ପାହ୍ୟାକୁ ପଦୋନ୍ନତି ପରେ ଚୟନ ପ୍ରକ୍ରିୟାର ସମୀକରଣ ବଦଳିଛି। ତେବେ କେବଳ ପଦୋନ୍ନତି ହେବା ମାତ୍ରେ ୟୁପିଏସ୍ସି ପ୍ୟାନେଲରେ ସ୍ଥାନ ନିଶ୍ଚିତ ହୁଏ ନାହିଁ। କେଉଁ ଅଧିକାରୀ ନିର୍ଦ୍ଧାରିତ ଯୋଗ୍ୟତା ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପୂରଣ କରୁଛନ୍ତି, ତାହା ୟୁପିଏସ୍ସିକୁ ବିଚାର କରିବାକୁ ପଡ଼ିବ। ରାଜ୍ୟର ଡିଜିପି ନିଯୁକ୍ତି କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ଐତିହାସିକ ପ୍ରକାଶ ସିଂ ବନାମ ଭାରତ ସରକାରଙ୍କ ମାମଲାରେ ନିର୍ଦ୍ଦେଶ ମୂଳ ଆଧାର। ଏହି ବ୍ୟବସ୍ଥା ଅନୁସାରେ ଯୋଗ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ମଧ୍ୟରୁ ୟୁପିଏସ୍ସି 3 ଜଣଙ୍କ ପ୍ୟାନେଲ ପ୍ରସ୍ତୁତ କରିବ ଏବଂ ରାଜ୍ୟ ସରକାର ସେହି ପ୍ୟାନେଲ ମଧ୍ୟରୁ ଜଣଙ୍କୁ ଡିଜିପି ନିଯୁକ୍ତ କରିବେ। ଆଜି କୋର୍ଟରେ 5ଟି ପ୍ରସଙ୍ଗ ଉପରେ ନଜର ରହିବ। ପ୍ରଥମ, ପୂର୍ବରୁ ୟୁପିଏସ୍ସିକୁ ପଠାଯାଇଥିବା ତାଲିକା ପ୍ରତ୍ୟାହାର ପ୍ରସଙ୍ଗରେ କୋର୍ଟ କ'ଣ କହୁଛନ୍ତି। ଦ୍ୱିତୀୟ, ନୂଆ ଭାବେ ଡିଜିପି ପାହ୍ୟାକୁ ପଦୋନ୍ନତି ପାଇଥିବା ଅଧିକାରୀଙ୍କୁ ଚୟନ ପ୍ରକ୍ରିୟାରେ ସାମିଲ କରିବା ପ୍ରସଙ୍ଗରେ କୋର୍ଟ କୌଣସି ସ୍ପଷ୍ଟତା ଦେଉଛନ୍ତି କି ନାହିଁ। ସେହିପରି ୟୁପିଏସ୍ସିକୁ ନୂଆ ତାଲିକା ପଠାଇବା ଉପରେ କୌଣସି ଅନ୍ତରୀଣ ନିର୍ଦ୍ଦେଶ ଆସୁଛି କି ନାହିଁ। ୟୁପିଏସ୍ସିର ପରବର୍ତ୍ତୀ ଏମ୍ପାନେଲମେଣ୍ଟ କମିଟି ବୈଠକ ଏବଂ 3 ଜଣଙ୍କ ନାଁ ସର୍ଟଲିଷ୍ଟ ପ୍ରକ୍ରିୟା ଉପରେ ଏହି ମାମଲାର କି ପ୍ରଭାବ ପଡୁଛି। ଆସନ୍ତା 16 ତାରିଖରେ ବର୍ତ୍ତମାନ ଡିଜିପିଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ନୂଆ ଡିଜିପି ନିଯୁକ୍ତି କେତେ ଶୀଘ୍ର ହୋଇପାରିବ। ଏସବୁ କାରଣରୁ ଆଜିର ସୁପ୍ରିମକୋର୍ଟ ଶୁଣାଣି କେବଳ ଏକ ପିଆଇଏଲ୍ର ଶୁଣାଣିରେ ସୀମିତ ରହିନାହିଁ। ଓଡ଼ିଶାର ପରବର୍ତ୍ତୀ ପୋଲିସ ମୁଖ୍ୟ କିଏ ହେବେ ଏବଂ ତାଙ୍କ ଚୟନ ପାଇଁ ୟୁପିଏସ୍ସି ଆଗକୁ କେଉଁ ପ୍ରକ୍ରିୟା ଅନୁସରଣ କରିବ, ସେଥିପାଇଁ ମଧ୍ୟ ଆଜିର ଶୁଣାଣି ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଆଜି ସୁପ୍ରିମକୋର୍ଟରେ ଶୁଣାଣି ରହିଛି ଓଡ଼ିଶା ଡିଜିପି ଚୟନ ମାମଲାର ଏବଂ କୋର୍ଟରେ ଆଜି 5ଟି ପ୍ରସଙ୍ଗ ଉପରେ ବେସିକାଲି ସମସ୍ତଙ୍କ ନଜର ରହିବ।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ ଯୋଉ ଚର୍ଚ୍ଚିତ ଘଟଣା ଘଟିଲା, ଯୋଉ ଯେମିତି କି 16 ତାରିଖରେ ଅବସର ନେଉଛନ୍ତି ବର୍ତ୍ତମାନର ପୋଲିସ ଡିଜିପି ୱାଇବି ଖୁରାନିଆ ଏବଂ ୟା ଭିତରେ ଏପ୍ରିଲ ମାସରେ ଏକ ତାଲିକା ପଠାଇଥିଲା ଓଡ଼ିଶା ୟୁପିଏସସି କୁ, ଯୋଉ ତାଲିକା ଏମ୍ପାନେଲମେଣ୍ଟ କମିଟି ବିବେଚନା କରିକି ତା ଭିତରୁ ସର୍ଟଲିଷ୍ଟ କରି ପଠେଇବା କଥା, କିନ୍ତୁ ମେ ମାସରେ ତାଲିକାକୁ ପ୍ରତ୍ୟାହାର କରି ନିଆଗଲା। ପୁଣି 11 ଜଣ ତାଲିକା ଦିଆଗଲା, 11 ଜଣରେ 3 ଜଣ ଡିଜି ଏବଂ ତା ସହିତ ଆଉ 8 ଜଣ ଏଡିଜି ର୍ୟାଙ୍କର ଅଧିକାରୀଙ୍କୁ ପଠାଗଲା। ଏବଂ ତା ଭିତରେ 7 ତାରିଖରେ ଏମ୍ପାନେଲମେଣ୍ଟ କମିଟିର ବୈଠକ ବସିଲା। ଏମ୍ପାନେଲମେଣ୍ଟ କମିଟିର ବୈଠକ ବସିଥିବା ଭିତରେ ପୁନଶ୍ଚ ପୁଣି ତାକୁ କୁହାଯିବା ଯେ ଏବଂ ସେ ପ୍ରତ୍ୟାହାର କରିନେଇକି ୟା ଭିତରେ ଆଉ 2 ଜଣ ଡିଜିପିଙ୍କୁ, 2 ଜଣ ଏଡିଜିପିଙ୍କୁ ଡିଜିପି ପାଇବାକୁ ପଦୋନ୍ନତି ଦିଆଯାଇଛି ଏବଂ ତା ଭିତରେ ସୁପ୍ରିମକୋର୍ଟରେ ମାମଲା। ତେଣୁ ସୁପ୍ରିମକୋର୍ଟ କାଲି ଯେତେବେଳେ ଏ ନେଇକି ଶୁଣାଣି, ଯେତେବେଳେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ଚାଲିଥିଲା, ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କଲେ ଏବଂ ପ୍ରଧାନ ବିଚାରପତି ମାନ୍ୟବର ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିବା ପାଇଁ ଧାର୍ଯ୍ୟ କରିଛନ୍ତି, ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ଏବଂ ଆଜି ଏ ମାମଲାର ବିସ୍ତୃତ ଶୁଣାଣି ହେବ। ତେଣୁ ଆଶା ରହୁଛି ଯେ କଣ କରିବେ ମାନ୍ୟବର ସୁପ୍ରିମକୋର୍ଟ। ଯୋଉ ସର୍ଟଲିଷ୍ଟ କରିବା କଥା ୟୁପିଏସସି, 7 ତାରିଖରେ ଯୋଉ ଏମ୍ପାନେଲମେଣ୍ଟ କମିଟିର ବୈଠକ ବସିଥିଲା, ତା ପରବର୍ତ୍ତୀ ସମୟରେ ଏମ୍ପାନେଲମେଣ୍ଟ କମିଟିର ବୈଠକକୁ ସ୍ଥଗିତ ରଖାଗଲା ଏବଂ ଆଉ ଏକ ତାଲିକା ଓଡ଼ିଶା ଆଉ 2 ଜଣ ଡିଜିପିଙ୍କୁ ପଦୋନ୍ନତି, ଏଡିଜିପିକୁ ଡିଜିପି ପଦୋନ୍ନତି ଦେଇକି ତାଲିକାକୁ ପଠେଇବା, ଏସବୁ ଦିଗକୁ ନେଇକି ସୁପ୍ରିମକୋର୍ଟ କଣ, ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କଣ ନିର୍ଦ୍ଦେଶ ଦଉଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହୁଛି। ଯେତେବେଳେ ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆ ଅଗଷ୍ଟ 16 ତାରିଖରେ ଅବସର ନେବାକୁ ଯାଉଛନ୍ତି, ତେଣୁ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କଣ ଆସିବ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କଣ ରହୁଛି ୟୁପିଏସସି କି, ଯୋଉ ସୂଚନା ଆପଣ ଦଉଥିଲେ ପ୍ରକାଶ ସିଂ ବନାମ ଭାରତ ସରକାର 2006ର ବଡ ଚର୍ଚ୍ଚିତ ନିର୍ଦ୍ଦେଶନାମା, ଯାହାକୁ ବି ନେଇକି ସାରା ଭାରତ ବର୍ଷର ସମସ୍ତ ରାଜ୍ୟରେ ଡିଜିପି ନିଯୁକ୍ତର ପ୍ରକ୍ରିୟାକୁ ସ୍ପଷ୍ଟ କରାଯାଇଛି, ତାକୁ କୌଣସି ପ୍ରକାର ଉଲ୍ଲଂଘନ କରାଯାଇଛି କି? ଏବଂ ମାନ୍ୟବର ସୁପ୍ରିମକୋର୍ଟ ଗତକାଲି ଯେତେବେଳେ ଏହାର ଶୁଣାଣି କରିବା ପାଇଁ ଧାର୍ଯ୍ୟ କରିଥିଲେ, କହିଥିଲେ ଯେ ଆମେ ଆଶା ରଖିଛୁ ଯେ ୟୁପିଏସସି କୌଣସି ପ୍ରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରିବ ନାହିଁ।
ବିଲକୁଲ, ଏବଂ ଆଜି ସେଇ ପରିପ୍ରେକ୍ଷୀରେ ଶୁଣାଣି ରହିଛି ଏବଂ ଶୁଣାଣି ଉପରେ ସମସ୍ତଙ୍କ ନଜର କେଉଁଠି ନା କେଉଁଠି ରହିଛି। ଏପଟେ ଏଡିଜିପି ପାହ୍ୟାରେ ଯେଉଁମାନେ ରହିଥିଲେ, ସେମାନେ ଡିଜି ପାହ୍ୟାକୁ ପଦୋନ୍ନତି ପରେ ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳୁଛି, ସମୀକରଣ ବଦଳିଛି। ଏପଟେ ପାଞ୍ଚଟି ପ୍ରସଙ୍ଗ ଉପରେ କୋର୍ଟରେ ଶୁଣାଣି ବେଳେ ନଜର ମଧ୍ୟ ରହିବ, ଯାହା ଆମେ ଆଲୋଚନା କରୁଥିଲେ। ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ କଟକରୁ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।